ମୋର ପ୍ରିୟ ବନ୍ଧୁଗଣ, ଆସୁ ଆଜି ଆମେ ଅଳ୍ପ ସମୟ ଦେଖିବା କି ପ୍ରକୃତରେ କେଉଁମାନେ ଉଦ୍ଧାର ପାଇବେ ବା ପ୍ରକୃତରେ ଉଦ୍ଧାର କୋଉଠି ଅଛି, ଆଉ ଉଦ୍ଧାର ପାଇବା ପାଇଁ ଲୋକମାନେ ଯେଉଁ ଯେଉଁ ପନ୍ଥା ଅବଲମ୍ବନ କରୁଛନ୍ତି, କ'ଣ ପ୍ରକୃତରେ ସେଠି ଉଦ୍ଧାର ଅଛି କି? ଆମେ କିଛି ଦିନ ପୂର୍ବେ ଦଣ୍ଡନାଚ ବିଷୟରେ ଦେଖିଥିଲୁ। ଦଣ୍ଡ ନାଚରେ ଦଣ୍ଡୁଆମାନେ, ସେଇ ଦଣ୍ଡର ଅର୍ଥ କ'ଣ? ଦଣ୍ଡର ଅର୍ଥ ଦଣ୍ଡ ପାଇବା, ଦଣ୍ଡ ପାଇବା। ଆଉ ସେମାନେ ନିଜକୁ ଦଣ୍ଡ ଦିଅନ୍ତି କ'ଣ ପାଇଁ କେଜାଣି? କାରଣ ଯେତେବେଳେ ଦଣ୍ଡ ସେମାନେ ନିଅନ୍ତି, ତେବେ ସେ ପାପରୁ ବା ସେଇ ଦଣ୍ଡରୁ, ଅଭିଶାପରୁ ସେମାନେ ମୁକ୍ତ ହୁଅନ୍ତି। ତାଙ୍କର ବିଶ୍ୱାସ ଏଇଟା। କିନ୍ତୁ ଆଉ କେତେକ ଲୋକମାନେ କ'ଣ କରନ୍ତି? ଚିତା ଚନ୍ଦନ ପୁରା କପାଳରେ, ବେକରେ, ହାତରେ, ମୁଣ୍ଡରେ ଇତ୍ୟାଦି ଇତ୍ୟାଦି କରନ୍ତି। କିନ୍ତୁ ପ୍ରକୃତରେ କ'ଣ ସେଇଟା ସତ୍ୟ? ଆସୁ ଆମେ ସେ ବିଷୟରେ ସତ୍ୟ ପୁରାଣରେ କ'ଣ ଲେଖାଯାଇଛି, ଆସୁ ଆମେ ଅଳ୍ପ ସମୟ ପାଇଁ ସତ୍ୟ ପୁରାଣ ମଧ୍ୟକୁ ଯିବା। ଏଠି ଏହି ପ୍ରକାର ଲେଖାଯାଉଛି, ଦାନ ଧ୍ୟାନ ଯଜ୍ଞ ବ୍ରତ କରି ସୁଦ ଚିତେ, ପାପାସକ୍ତେ ନରେ ମୋକ୍ଷ ପାଇବେ କେମନ୍ତେ। ଏସନେ ବଚନ ଶୁଣି ବ୍ରହ୍ମ ପଦେ ପଡ଼ି, ଭये ପଚାରଇ ଜୀବ ବେନି କର ଯୋଡ଼ି। ଲୋକେ ଦିଗମ୍ବର ହୋଇ ଅଙ୍ଗେ ଦିଅନ୍ତି ଖାର, ଧୁତୁରା ତୁଳସୀ କାନେ ଭକ୍ତ କି ତାଙ୍କର। ତୀର୍ଥଗାମୀ ଛାପଧାରୀ ଅଟେ କିଏ ଭକ୍ତ, ସେମାନେ କି ଜାଣିଛନ୍ତି ସତ୍ୟ ମୁକ୍ତି ପଥ। ଶୁଣି ଆତ୍ମା ବ୍ରହ୍ମ ଏବେ କରନ୍ତି ଉତ୍ତର, ପେଟ ଅର୍ଥେ ଭେକଧାରୀ ନ ଜାଣେ ଈଶ୍ୱର। ଅନେକ ଲୋକମାନେ ପେଟ ପାଇଁ ଈଶ୍ୱର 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 କୁହନ୍ତି। ସେମାନେ ପେଟ ପାଇଁ କ'ଣ ଚନ୍ଦନ ବେକରେ, କପାଳରେ, ହାତରେ, ଆଉ କେତେ ବେକରେ ପିନ୍ଧନ୍ତି ତୁଳସୀ ଗୋଟି ଗୁଡ଼ାକ। ତାପରେ ସେମାନେ ଘର ଘର ଭିକ ମାଗନ୍ତି, ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, କଲ୍ୟାଣ ହେଉ, କଲ୍ୟାଣ ହେଉ। କ'ଣ ସେ ନିଜେ ଆଗ ଆଶୀର୍ବାଦ ପାଇଛି କି? ଯଦି ନିଜେ ଆଶୀର୍ବାଦ ପାଇଛି ସେ ବ୍ୟକ୍ତି, ତେବେ ଘରେ ଘରେ କ'ଣ ପାଇଁ ଭିକ ମାଗୁଛି? ସେଥିପାଇଁ ଲେଖା ହେଲା, ପେଟ ଅର୍ଥେ ଭେକଧାରୀ ନ ଜାଣି ଈଶ୍ୱର, ଭେକ ଘେନି ସର୍ବାଙ୍ଗରେ ଲେପୁତାନ୍ତି କାର। ପାଣି କଖାରୁ ଅଟେ ଯେସନେ ପ୍ରକାର, ତୀର୍ଥେ ତୀର୍ଥେ ଲୋକେ ଯାଇ ଘେନିଥାନ୍ତି ଛାପ, ଲୋକେ ଭଣ୍ଡାଇଣ କହି ଗଲା ଆମ୍ବ ପାପ। ଭେକ ଘେନି ସର୍ବାଙ୍ଗରେ ଲେପୁଥାନ୍ତି କାର। ଏଇଟେ ତିନି ପ୍ରକାର, ଚାରି ପ୍ରକାର ଏଇ ବେକରେ, ଛାତିରେ ଲେଖା ହେଇଛି କ'ଣ? ପାଣି କଖାରୁ ଅଟେ ଯେସନେ ପ୍ରକାର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ପାଣି କଖାରୁ କେବେ ଦେଖିଥିବେ, ସେମାନେ ସେହି ପ୍ରକାର ପାଣି କଖାରୁ ସଦୃଶ। ଲେଖା ହେଇଛି, ଭେକ ଘେନି ସର୍ବାଙ୍ଗରେ ଲେପୁଥାନ୍ତି ଖାର, ପାଣି କଖାରୁ ଅଟେ ଯେସନେ ପ୍ରକାର। ତୀର୍ଥେ ତୀର୍ଥେ ଲୋକେ ଯାଇ ଘେନିଥାନ୍ତେ ଛାପ, ଲୋକେ ଭଣ୍ଡାଇଣ କହି ଗଲା ଆମ୍ବ ପାପ। ସେମାନେ ଗୋଟିଏ ତୀର୍ଥ ପରେ ଆଉ ଗୋଟେ ତୀର୍ଥ, ଆଉ ଗୋଟେ ଜାଗା ପରେ ଆଉ ଗୋଟେ ଜାଗା, ତାପରେ କୁହନ୍ତି ଆମ ପାପ ଗଲା। ମାୟା ଛାପ ଘେନିଥାନ୍ତି ଗୋରୁ ଗାଈ ପ୍ରାୟ, ପଶୁ ପରି ବୁଲୁଥାନ୍ତି ପଶି ନିଜ କାୟ। ଯେମିତି ଗାଈ ଗୋଠ ଗଉଡ଼ ନିଏ, ଆଜି ଏଇ ନାଳକୁ ପାଣି ପିଇବା ପାଇଁ ନେବ, କାଲି ସେ ନାଳକୁ ପାଣି ପିଇବା ପାଇଁ ନେବ, ଦଳ ଦଳ ଗୋଠ ଗୋରୁ ଗୁଡ଼ାକ ଯାଆନ୍ତି, ସେମାନେ ଠିକ୍ ସେଇ ପ୍ରକାର। ଲେଖା ହେଇଛି, ମାୟା ଛାପ ଘେନିଥାନ୍ତି ଗୋରୁ ଗାଈ ପ୍ରାୟ, ପଶୁ ପରି ବୁଲୁଥାନ୍ତି ପଶି ନିଜ କାୟ। ସେମାନେ କାହୁ ପାଇବେ ନିରାକାର ବ୍ରହ୍ମ, ମିଛ ମାୟା ମାର୍କଣ୍ଡ ମିଛ ମାୟା କର୍ମକାଣ୍ଡେ ତାଙ୍କ ମତି ଭ୍ରମ। ଥୋକେ ଲୋକେ ଧ୍ୟାନ ବସି କାଟିଥାନ୍ତି ରହି, ଯେସନେ ବଗ ଜଳରେ ମୀନକୁ ଜଗଇ। ଯେମିତି ଲେଖା ହେଇଛି, ଥୋକେ ଲୋକେ ଧ୍ୟାନ ବସି କାଟିଥାନ୍ତି ରହି। ଅନେକ ଲୋକମାନେ ବସିକି ଧ୍ୟାନ କରନ୍ତି ବର୍ଷ ବର୍ଷ ଧରି, ମାସ ମାସ ଧରି, ଦିନ ଦିନ ଧରି। କିନ୍ତୁ ଲେଖା ହେଇଛି, ଯେସନେ ବଗ ଜଳରେ ମୀନକୁ ଜଗଇ। ଯେମିତି ଜଳ ଧ୍ୟାନରେ ମାଛକୁ ଦେଖୁଥିବ ଜଳରେ ଠିଆ ହେଇକି, ତାହେଲେ ମାଛଟା ଉପରକୁ ଉଠିବ, ଟପ୍ କିନା ମାରିବ। ଥକେ ଗିରି କାନ୍ଦେ ଧାଇ ହୋଇ ଭେକଧାରୀ, ନ ପାବନ୍ତି ପରମ ବ୍ରହ୍ମ ଜନ୍ତୁ ସଙ୍ଗେ ସରି। ଥୋକେ ଲୋକ ଗ୍ରାମ ମଧ୍ୟେ ପଞ୍ଚାଗ୍ନି ଲଗାଇ, ମଧ୍ୟେ ବସି ଜପ କରି ସନ୍ନ୍ୟାସୀ ବୋଲାଇ। ହୋମ ଯଜ୍ଞ କରି ସେଟା ମାନେ ବସିବେ, ତାପରେ ନିଜେ କ'ଣ କହିବେ ନା ସନ୍ନ୍ୟାସୀ ଆମେ ହେଇଗଲୁ। ଥୋକେ ଲୋକ ଗ୍ରାମେ ମଧ୍ୟେ ପଞ୍ଚାଗ୍ନି ଲଗାଇ, ମଧ୍ୟେ ବସି ଜପ କରି ସନ୍ନ୍ୟାସୀ ବୋଲାଇ। ସେ କାହୁଁ ପାଇବେ ବ୍ରହ୍ମ ଅନନ୍ତ ଯା ନାମ, ଭଣ୍ଡପଣେ ବୁଲୁଥାନ୍ତି ଭ୍ରମି ଗ୍ରାମ ଗ୍ରାମ। ସେମାନେ କାହୁଁ ପାଇବେ ନିରାକାର ଅନାକାର ପରମେଶ୍ୱରଙ୍କୁ, ଯାହାର କି ଆକାର ବୋଲି ନାହିଁ, ଯାହାର କି କୌଣସି ପ୍ରକାର ରୂପ ନାହିଁ। ଲେଖା ହେଇଛି, ଥୋକେ ଲୋକେ ଗ୍ରାମ ମଧ୍ୟେ ପଞ୍ଚାଗ୍ନି ଲଗାଇ, ମଧ୍ୟେ ବସି ଜପ କରି ସନ୍ନ୍ୟାସୀ ବୋଲାଇ। ସେ କାହୁଁ ପାଇବେ ବ୍ରହ୍ମ ଅନନ୍ତ ଯା ନାମ। ତା ନାମ ଅନନ୍ତ, ଆଦି ଓ ଅନ୍ତ, ଆଲଫା ଓ ମେଘା, କ ଓ କ୍ଷ, ଆରମ୍ଭ ନାହିଁ କି ଶେଷ ନାହିଁ। ଯୋଗୀଗଣ ତୀର୍ଥ ବ୍ରତେ ଭ୍ରମି ସ୍ଥାନ ସ୍ଥାନ, ନ ଦେଖନ୍ତି ପାପ ନେତ୍ରେ ପ୍ରଭୁ ଭଗବାନ। ଚକିତ ଭାବେ ଜୀବାତ୍ମା ପୁଛଇ ଈଶ୍ୱରେ, କଳିରେ ମାନବ ମୁକ୍ତି କୁହଏ ସତରେ। ଶୁଣ ଜୀବ ଆତ୍ମା ଦେଇ ଏଣେ କର୍ଣ୍ଣ ମନ, ବ୍ୟବସ୍ଥା ଲଙ୍ଘନେ ନିଶ୍ଚୟ ନରକେ ଗମନ। ନାମ ଜପ ଗୁରୁ ମନ୍ତ୍ର ନ ମିଳିବ ତ୍ରାଣ, ଅବଶ୍ୟ ଭୋଗିବ କର୍ମ ଫଳ ଏହା ଜାଣ। କାରଣ ସ୍ମୃତି ଶାସ୍ତ୍ରରେ ହୋଇଛି ଲିଖିତ, ମନ ଦେଇ ତୀର୍ଥ ବୁଝ ଏ ବାକ୍ୟ ନିଶ୍ଚିତ। କାରଣ ପରିତ୍ରାଣ ଜଣଙ୍କ ପାଖରେ ଅଛି ମୋର ପ୍ରିୟ, ଯାହାକି ସ୍ତୁତି ଶାସ୍ତ୍ର ଲେଖା ହେଇଛି। ଏଠି ଲେଖା ହେଇଛି ଏବେ, ନାମ ଜପ ଗୁରୁ ମନ୍ତ୍ର ନ ମିଳିବ ତ୍ରାଣ, ଅବଶ୍ୟ ଭୋଗିବ କର୍ମ ଫଳ ଏହା ଜାଣ। ଆପଣ ଯେତେ ଜପ କରନ୍ତୁ, ଯେତେ ଯାହା ବି କରନ୍ତୁ, ଯେଉଁ ପର୍ଯ୍ୟନ୍ତ ପ୍ରକୃତ ଗୁରୁଙ୍କୁ, ପ୍ରକୃତ ଈଶ୍ୱରଙ୍କୁ, ପ୍ରକୃତ ପ୍ରଭୁଙ୍କୁ ଆପଣ ଚିହ୍ନି ନାହାନ୍ତି, କେବେ ମଧ୍ୟ ଆପଣଙ୍କ ଜୀବନରେ ଆପଣ ତୀର୍ଥ ଯାଆନ୍ତୁ, ଆପଣ କଖାରୁ ପରି ନିଜ ବେକରେ ହାତରେ ଲେପନ୍ତୁ, ଗାଈ ଗୋରୁ ପରି ଗୋଠ ଗୋଠ ଆପଣ ଏ ତୀର୍ଥ ସେ ତୀର୍ଥ ଯାଆନ୍ତୁ, କୌଣସିଠାରେ ମୋକ୍ଷ ନାହିଁ। ଲେଖା ହେଇଛି, ସକଳ ତୀର୍ଥ ତ ଚରଣେ ବଦ୍ରିକା ଯିବ କି କାରଣେ, ଆଶ୍ରମ ନାମ ବଦରିକା ସେ କି ତ ଚରଣ ଅଧିକା। ଜାଣିଲେ ପ୍ରଭୁ ଏଇଠି ଅଛନ୍ତି, ଏଇଠି ଆମ ସହିତ ଅଛନ୍ତି। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କୁ ଆପଣ ଖୋଜନ୍ତୁ, ସତ୍ୟକୁ ଖୋଜନ୍ତୁ, ନିଶ୍ଚୟ ସେଇ ସତ୍ୟ ଆପଣ ପାଇବେ। ଆଉ ସେଇ ସତ୍ୟ ପାଇଲେ ଆପଣ ଜୀବନ ପାଇବେ। ଲେଖା ଅଛି, ତୁମେ ସେଇ ସତ୍ୟକୁ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆଜି ଅନେକ ଲୋକମାନେ ମିଥ୍ୟା ପଛରେ ଯାଇଛନ୍ତି, ଯିଏ ଯାହା କହିଲା ତାହା କରୁଛନ୍ତି। ଏ ଗଛକୁ ପୂଜା କର, ଗଛକୁ ଲୋକ ପୂଜା କରନ୍ତି, ପଥରକୁ ପୂଜା କର, ପଥରକୁ ପୂଜା କରୁଛନ୍ତି, ତରୁଲତାକୁ ପୂଜା କରୁଛନ୍ତି ଲୋକମାନେ। କିନ୍ତୁ ତାର ସୃଷ୍ଟିକର୍ତ୍ତା ବି ଜଣେ ଅଛନ୍ତି। ଏଇ ସୂର୍ଯ୍ୟ, ଏଇ ଚନ୍ଦ୍ର, ଏଇ ପର୍ବତ, ଏଇ ନଦୀ, ଏଇ ନାଳ, ଏଇ ସମୁଦ୍ର, ଏଇ ଆକାଶମଣ୍ଡଳ, ଏଇ ପଥର, ଏଇ ଗଛ, ଏହାର ମଧ୍ୟ ସୃଷ୍ଟିକର୍ତ୍ତା ଅଛନ୍ତି। ଆପଣ ସେଇ ସୃଷ୍ଟିକର୍ତ୍ତାଙ୍କୁ ପାଇବା ପାଇଁ, ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ପାଇଁ ପ୍ରୟାସ ରଖନ୍ତୁ। ଏଇ ପୃଥିବୀରେ ଲୋକମାନେ ଯେଉଁମାନେ ଟଙ୍କା ଖୋଜୁଛନ୍ତି ଟଙ୍କା ପାଉଛନ୍ତି, ଯେଉଁମାନେ ସୁନା ଖୋଜନ୍ତି ସୁନା ମଧ୍ୟ ପାଉଛନ୍ତି। ବୈଜ୍ଞାନିକମାନେ କେତେ କେତେ ଉଦ୍ଭାବନ କରୁଛନ୍ତି, କେତେ କେତେ ଆବିଷ୍କାର କରୁଛନ୍ତି। ଆଜି ଠିକ୍ ଆପଣ ସେ ପ୍ରକାର ଭାବରେ ଆବିଷ୍କାର କରନ୍ତୁ ସେଇ ସତ୍ୟ ଈଶ୍ୱର କିଏ। ଆମେ ଏଠି ଯାହା ଦେଖିଲୁ, ଏହି ଲୋକମାନେ ଈଶ୍ୱରଙ୍କୁ ପାଇବା ପାଇଁ କ'ଣ କରୁଛନ୍ତି? ଭେକ ଘେନି ସର୍ବାଙ୍ଗରେ ଲେପୁଥାନ୍ତି କାର, ପାଣି କଖାରୁଟି ଅଟେ ଯେସନେ ପ୍ରକାର। ତୀର୍ଥେ ତୀର୍ଥେ ଲୋକେ ଯାଇ ଘେନିଥାନ୍ତି ଛାପ, ଲୋକେ ଭଣ୍ଡାଇନ କହି ଗଲା ଆମ୍ବ ପାପ। ମିଥ୍ୟା ପଛରେ ଆପଣ ଯାଆନ୍ତୁ ନାହିଁ, ମରୁଚିକା ପଛରେ ଆପଣ ଯାଆନ୍ତୁ ନାହିଁ, ସତ୍ୟ ପଛରେ ଯାଆନ୍ତୁ, ସେଇ ସତ୍ୟକୁ ଖୋଜନ୍ତୁ। ଆଜି ନହେଲେ କାଲି ସେ ସତ୍ୟ ଆପଣ ନିଶ୍ଚୟ ପାଇବେ। ଆଉ ସେ ସତ୍ୟ ପାଇଲେ ଆପଣ ଜୀବନ ପାଇବେ। ସେ ସତ୍ୟ ପାଇଲେ ଆପଣଙ୍କ ପାପ କ୍ଷମା ହେବ। ସେ ସତ୍ୟକୁ ପାଇଲେ ଆପଣ ଉଦ୍ଧାର ପାଇବେ। ସେ ସତ୍ୟକୁ ପାଇଲେ ଆପଣ ଅନନ୍ତ ଜୀବନ ପାଇବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।